ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ମୁଁ ଛୁଟିରେ ଅଛି, ଯାଇନି, କାରଣ ଆମର ଘର କାମ ହେଉଛି, ତ ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ ଭିଉଟା, ଘରର କାମ ଚାଲିଛି ସବୁ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଆମର ମିସ୍ତ୍ରୀ ବାବୁ, ତାଙ୍କ ନାଁ ହେଉଛି ଭୀମ, ଭୀମ ଭାଇ, ଭୀମ ପ୍ରଧାନ। ତ ସେ କାମ କରୁଛନ୍ତି। ସେପଟେ ଆମର ଜଣେ ଭଉଣୀ ବଇଛି ଚେୟାରରେ।
ଦେଖୁଛି କାମ।
ଟିକେ ଜୁମ୍ କର। ହଁ, ହସୁଛି କେତେ ଜୋରେ। ଜୁମ୍ ପୁଣି କରି ଇଏ କରିଦିଅ। କାମଟା କେମିତି କ୍ଲିୟର ହେଉଛି ସେଇଠି ଟିକେ ଦେଖାଅ ସେପଟେ ବ୍ୟାକଗ୍ରାଉଣ୍ଡରେ। ପୋକ ପୋକ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଭାତ ଆଉ ଡାଲି, ଏଇଟା ଗୋଟେ ମିକ୍ସ ତରକାରୀ, ବଡ଼ି ଆଳୁ ତରକାରୀ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଖାଇସାରିଲା ପରେ ପୁଣି କଣ୍ଟିନ୍ୟୁ ଆଉ। ତ ଗାଇସ୍, ମୋର ଏବେ ଖାଇବା ସରିଲା। ତ ଚାଲନ୍ତୁ ଦେଖିବା, ଘର କାମ ତ ହେଉଛି। ଆଉ ଏଠି ଭୀମ ଭାଇ ଆମର କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଘର। ଗାଇସ୍, ଦେଖନ୍ତୁ, ଆଉ କେତେ ବଢ଼ିଆ ହେଇଛି। ଆକ୍ଚୁଆଲି ଘର ଆମର ଏଇଟା ଭାଙ୍ଗି ଯାଇଥିଲା କବାଟଟା ଗାଇସ୍। ତ ଆଉ ଗୋଟେ, ସେଇଟା ଗୋଟେ ପୁରୁଣା କବାଟଟା ଥିଲା, ସେ କବାଟଟାକୁ ବାହାର କରାଗଲା, ଏଇଟା ଆଉ ଗୋଟେ ବସିଲା କବାଟଟା। ବହୁତ ବଢ଼ିଆ ଅଛି, ବ୍ୟୁଟିଫୁଲ୍। ତ ଗାଇସ୍, ଯଦି ଆପଣମାନଙ୍କୁ ବି ଭଲ ଲାଗୁଥିବ ତାହେଲେ ଲାଇକ୍ ଦେବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଗାଇସ୍, ଦେଖନ୍ତୁ, ଏଇ ଜଣେ ଠିଆ ହେଇଛି।
ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯିବି। ଆଜ୍ଞା।
ଦେଖନ୍ତୁ। ଏଇଠି ଛୋଟ ପୁଅ ଦୁଇ ଜଣ ଅଛନ୍ତି, ଦେଖନ୍ତୁ।
କେମିତି ଅଛନ୍ତି?
କ'ଣ କରୁଛୁ ତୁ? କ'ଣ ଦେଖୁଛୁ? ତୁ କାମ କରିବୁ ନା କ'ଣ? ଓହୋ, ତୁ କ'ଣ କରୁଛୁ? ବଲଟା ଧରିଛୁ, ବଲ୍ ଖେଳୁଛୁ ନା କ'ଣ? ଓହୋ। ଏସବୁ ଅଛନ୍ତି ଦୁଇ ଜଣ। ଆଉ ଭିଉ ଦେଖନ୍ତୁ ଗାଇସ୍, ସେଇଟା ଗୋଟେ ଡ୍ରେନ୍ଟା, ଆକ୍ଚୁଆଲି ପାଣି ଯାଉଛି ସେପଟେ। ଗାଇସ୍, ଦେଖନ୍ତୁ। ଦେଖିବା, କରିବା ଆଉ।
ଏଇଠି ଇଟା ଗୁରା ଏଠି ଫୋପଡ଼ା ହଉଛି ନା, ନେଇ ଯାଉଛନ୍ତି, ନେଇ ମରୁଛନ୍ତି, ଘରେ କେହି ନ ରହିବାକୁ।
ଏଇଟା ଆମ ତୁଳସା ଗଛ ଗାଇସ୍, ଦେଖନ୍ତୁ, ଏବେ ଜଷ୍ଟ ପୂଜା ହେଇଛି ତୁଳସା ଗଛ। ଏପଟେ ଗାଇସ୍ ଗୋଟେ ରାସ୍ତା ଅଛି ଆମର, ଗଳିଟା, ଘରର ଲାଇନର ଗଳିଟା ଦେଖନ୍ତୁ। ଏଇଠି ବି ଅଛି ରାସ୍ତା, ଏଇ ରାସ୍ତାଟା ବି ଅଛି ଗାଇସ୍। ବର୍ତ୍ତମାନ କାମ ଇଣ୍ଟେରିୟରଟା ଦେଖିବା କେମିତି କାମ ହେଉଛି। ଓ, ବହୁତ ବଢ଼ିଆ ଅଛି। ଏ ଗୋଟେ ପିଲାଟେ ଗଲା। ଇଏ ଆମ ପୁଅ, ସେ ତାର ବଲ୍ ଖେଳୁଛି ଗାଇସ୍। ଆମର ଇଣ୍ଟେରିୟରଟା ଦେଖନ୍ତୁ ଭାଇ, କେମିତି ଟେକ୍ନିକାଲରେ ତିଆରି ହେଉଛି। Wow, ବହୁତ ବଢ଼ିଆ ସାଇଜ୍ ଲେଭେଲରେ ହେଉଛି ଘର। ଏଇଟା ଘରର ଦୁଆର ମୁହଁଟା।
ଦେଖନ୍ତୁ।
ଭାଇ, ତମେ ତ କଣ କହୁଛ କିଛି ଶୁଭୁନି।
ଭାଇ, ଦେଖନ୍ତୁ, ଏଇଠି ବସୁଛି, ବହୁତ ହସୁଛି। ଇଏ ପାଠ ପଢୁଛି, ତାର କଲେଜ ହେଲା। ତୋ ନାଁ କ'ଣ ବେ? ଓଇ, ତୋ ନାଁ କ'ଣ?
ମୋ ନାଁ ହଉଛି ବେବି।
ବେବି। ଓହୋ, ତମର କଲେଜ ଖୋଲିଲାଣି? କାହିଁକି?
ଏଇ ଆକୁ ଟିକେ ଦେଖୁନ ଆକୁ।
କାହିଁକି କଲେଜ ଖୋଲିନି? ଇଏ ହେଉଛି ପେଣ୍ଡୁ।
ଦେଖ ତ ମୁହଁ ଟିକେ।
ଇଏ ଆମ ସାହି ପିଲାଟା। ଇଏ ହେଉଛି ଡୁଗୁଲା ଆନା। ଇଏ ଗୋଟେ ପିଲାଟି ଆମର, ସେ ମିସ୍ତ୍ରୀ ଭାଇନାଙ୍କ ପୁଅ ଆସିଛନ୍ତି ବୋଧେ। ଥାଉ ଥାଉ ଥାଉ, ଏତେ ଗାଇସ୍ କର ନା। ଦେଖେ, ତମେ ସ୍କୁଲ କେବେ ଖୋଲିବ କିରେ ତମର?
ରଜ ପରେ।
ହୁଁ।
ରଜ ପରେ।
ରଜ ପରେ ବୋଲେ କେବେ ଡେଟ୍ ଥିବ ନା, କୋଉ ତାରିଖରେ ଖୋଲିବ?
17 ତାରିଖରେ।
17ରେ। ଓହୋ। ତ ଗାଇସ୍, ତାଙ୍କର 17 ତାରିଖ ଛୋଟ ପିଲାଙ୍କ ତ ଛୁଟି ରହିଛି, ରଜ ପରେ ହିଁ ଖୋଲେ, ଆପଣମାନେ ଜାଣିଛନ୍ତି ତ।
ଆଉ ବଢିଆ।
ଗାଇସ୍, ଦେଖନ୍ତୁ, ଏଇଟା କେତେ ଫିନିସିଂ ହେଲା। ବହୁତ ବଢ଼ିଆ, ମିସ୍ତ୍ରୀ ଆଉ ବଢ଼ିଆ କରୁଛନ୍ତି ଏଇଟା।
ତମେ ଆଜି ଆମ ଘରେ ଭାତ ଖାଇଲେ ଯାଇକି ଯିବ ତମ ଘର। ଆଜି ଏଠି ଜଗିକି ବସିବ। ଭାତ ଖାଇବ ଯାଇକି ଆମ ଘର ଆଜି।
ଗାଇସ୍, ମୁଁ ଟିକେ ଘରକୁ ଯାଉଛି। ଘର ଆମର ଆସିଲା ତ ଘରେ। ଏଇଟା ତ ଆମ ଫ୍ରିଜଟା, ଫ୍ୟାନ୍ ବି ଗାଇସ୍ ଚାଲିଛି ଦେଖନ୍ତୁ। ଏଇଠି ମିସ୍ତ୍ରୀ ବାବୁ କାମ କରୁଛନ୍ତି। ଏଇଟା ଭିତର ସେକ୍ସନଟା, ବଟ୍ ଏଇଟା ବାହାର ସେକ୍ସନଟା ଯାଇଥିଲି ତ। ଗାଇସ୍, ଏଠି ଝିଅ କ'ଣ କରୁଛି ଦେଖନ୍ତୁ। ସେ ତାର ଟିଭି। କ'ଣ କରୁଛୁ? ଟିଭି। କ'ଣ ଦେଖୁଛୁ? ତ ଗାଇସ୍, ଦେଖିବା ଟିଭି ଆଡ଼କୁ ଟିକେ।
Teacher, look at her hand.
Guys, ସେ କ'ଣ ଏଗୁଡ଼ା ସବୁ ଦେଖୁଛି? କାର୍ଟୁନ ବାର୍ଟୁନ କ'ଣ ଦେଖୁଛି ଏଗୁଡ଼ା? ହଁ, ତାର ସବୁବେଳେ ଏଗୁଡ଼ା ଆଉ।
This is
ତ ଗାଇସ୍, ଦେଖିପାରିଲେ, ଘରର ଭିତରଟା ଦେଖିପାରୁଛନ୍ତି ତ।
It's time for lunch.
ଖାଇଲୁଣୁ? କ'ଣ ଖାଇଲୁ?
ବଡ଼ି ତରକାରୀ, ଡାଲି ଆଉ ଭଜା, ତରକାରୀ ଆଉ।
ହୁଁ। ତ ଗାଇସ୍, ଇଏ ତ ହୋମ୍ ଥିଏଟର ଥୁଆ ହେଇଛି। ଏଠି ଆମ ଠାକୁରଙ୍କର ଦେଖନ୍ତୁ ଗାଇସ୍, ପ୍ରଭୁ ମା Tarini, ମା ମଙ୍ଗଳା ସବୁ ବି ଅଛନ୍ତି।
Can I go to the party?
ଜୟ ଜଗନ୍ନାଥ, ଜଗନ୍ନାଥ ଶ୍ରୀ ମହାପ୍ରଭୁର ଠାକୁର ବି ଅଛନ୍ତି।
Oh, yeah, I'll be there.
guys, ଦେଖନ୍ତୁ। Sai Baba, ମା ତାରିଣୀ।
What happened? The kids at school don't want to be friends with me.
guys, ଘର ସଜା ହେଇନି, ସବୁ ଏମିତି କରିକି ପକା ପକି କରିଦେଇଛନ୍ତି। ଏଇଟା ଗ୍ୟାସ୍ କିଚେନର। ଗାଇସ୍, ଦେଖନ୍ତୁ, ଏବେ ଘରର କାମ ବି ତ ଚାଲିଛି।
ଏଇଠି ଟୁକୁଲାର ସାଙ୍ଗ ଆଇଲାଣି। ଟୁକୁଲା ତ ସାଙ୍ଗ ଆଇଲାଣି ରେ।
ତ ଗାଇସ୍, ଦେଖିପାରୁଥିବେ, ଘରର ଇଣ୍ଟେରିୟର କାମ ତ ଚାଲିଛି, ବଟ୍ ଏଇଟା ବାହାର ପଟ ଚାଲିଛି, ଭିତର ପଟଟା ହବ ପରେ। ଏଇ କବାଟଟା ଗାଇସ୍ ଲାଗିଲା, ଏଇ କବାଟଟା ଲାଗିଲା। ଏହାର ଗୋଟେ ପୁରୁଣା କବାଟଟା ବି ଥିଲା, ସେଇଟା ଭାଙ୍ଗି ଯାଇଛି, ସେଇଟା ବାହାର କରାଗଲା, ଆଉ ଗୋଟେ ନୂଆଟା ଲାଗିଲା। ତ ଗାଇସ୍, ଦେଖନ୍ତୁ କେତେ ବଢ଼ିଆ କିନା ଫେନ୍ସିଂ ହେଉଛି ସିମେଣ୍ଟରେ।
ପୁଅ ଆସିଲା।
ବାବା, ମୁଁ ବୁଲି ଯାଉଛି କୁଆଡ଼େ?
ତ ଗାଇସ୍, ସେ କୁଆଡ଼େ କହୁଥିଲା ଗୋଟେ ବୁଲିବାକୁ ଯିବାକୁ, ମୁଁ ତାକୁ ମନା କରିଦେଲି। ତ ଗାଇସ୍, ଦେଖନ୍ତୁ, ଏଇଠି ସେ ଯାଉଛି। ତ ଗାଇସ୍, ଘରର ଇଣ୍ଟେରିୟର ଇଏ। ଆମେ ତ ବେଶୀ ଇଏ ନୁହଁ, ଗରିବ ଲୋକ, ଆଉ କ'ଣ ଗୋଟେ ଛୋଟ ବ୍ଲଗ୍ଟେ କରୁଛି। ଆଉ ଯଦି ଆପଣମାନଙ୍କୁ ଗାଇସ୍ ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ବଟ୍ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଇଏ କରିବି। ଆଉ ମୁଁ ସବୁବେଳେ ଡ୍ରାଇଭ୍ ଭିଡ଼ିଓ ହିଁ ପକାଏ, କାମର ଭିଡ଼ିଓ ପକାଏ। ମୁଁ ଯେତେବେଳେ ଯାଏ କାମ କରିବା ପାଇଁ, ଗାଡ଼ି ଚଲାଏ, ତ ସେ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଘରେ ତ ମୁଁ ରୁହେନି ପ୍ରାୟ। ମୋର ସକାଳୁ 5ଟାରୁ ଯାଉଛି ଭୋରୁ, ଆସୁଛି ଦିନ 2ଟା ହେଇଯାଉଛି। ତ ସେଥିପାଇଁ ମୁଁ ଘର ଭିଡ଼ିଓ ତ ପକାଇ ପାରେନି। ମୁଁ ଯାହା କରେ, ବାହାରେ ହିଁ ଭିଡ଼ିଓ ପକାଏ। ହ୍ୟାଲୋ, ଦେଖନ୍ତୁ ଭାଇ, ଘର କେମିତି ପକାଇ ଝଡ଼ା ହେଇନି, ଘର କାମ ଚାଲିଛି, ସେଥିପାଇଁ ଝଡ଼ା ଝଡ଼ି କିଛି ହେଇନି, ସଫା ବି ହେଇନି। ତ ଗାଇସ୍, ଗୋଟେ ପୁଅଟେ ଯାଉଛି। ତ ଗାଇସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଉ ମୋର ତ ସବୁବେଳେ ଏଇଭଳି ଭିଡ଼ିଓ ବ୍ଲଗିଂ ମୁଁ କରେ, ଆଉ ଯେତେବେଳେ ଯୁଆଡ଼େ ଯାଏ ପ୍ରେଜେଣ୍ଟ ଟେନ୍ସ କରେ। ତ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗାଇସ୍, ଏବେ ଆଉ ଟିକେ ଦେଖିବା ଫିନିସିଂଟା ହେଲା ଘରର। ଏଇଟା ସେ ଦୁଆର ମୁଣ୍ଡଟା ତିଆରି ହେଉଛି ଗାଇସ୍, ଦେଖନ୍ତୁ। ସେ ଜୁମ୍ କରିଦେଉଛି ଗାଇସ୍, ଦେଖନ୍ତୁ। ଏଇଠି ଅମୃତଭଣ୍ଡା ହେଇଛି, ଦେଖନ୍ତୁ ଗୋଟେ ଜାଗାରେ। ଗାଇସ୍, ଦେଖନ୍ତୁ ଅମୃତଭଣ୍ଡା କେତେ ସାରା ହେଇଛି ଏଠି। ବଢ଼ିଆ ହେଇଛି ଅମୃତଭଣ୍ଡା। ଗାଇସ୍, ବର୍ତ୍ତମାନ ଦେଖିପାରିବେ, ବର୍ତ୍ତମାନ 9:55 ବର୍ତ୍ତମାନ ଟାଇମ୍ ହେଇଛି। ଛୋଟ ପିଲାଟେ କହିଲା, ଠିକ୍ ଅଛି। ପୁଅ, ତୁ କ'ଣ କରୁଛୁ?
ଖେଳୁଛି।
ଖେଳୁଛୁ? କ'ଣ ଖେଳୁଛୁ?
Bat ball.
Bat ball. ତୁ ପାଠ କେଉଁଠି, କେଉଁଥିରେ ପଢ଼ୁଛୁ?
ଗାଁରେ ପଢୁଛି।
ହୁଁ?
ଗାଁରେ।
ଗାଁରେ ପଢ଼ୁଛୁ? ଗାଁ କେଉଁଠି ତମର?
ଦାଉଣି।
ହଁ?
ଦାଉଣି।
ଦାଉଣି। କେଉଁ ଡିଷ୍ଟ୍ରିକ୍ଟ ସେଟା ଜାଣିଛୁ? ମାନେ କେଉଁ ଜିଲ୍ଲାରେ ସେଟା ଅବସ୍ଥିତ ସେ ଗାଁଟା?
ଗାଁ ନା?
ଗାଁର ନାଁଟା, ଯେଉଁ ଗାଁର, ତମର ଯେଉଁ ଗାଁ, ସେଟା କେଉଁ ଜିଲ୍ଲାରେ ସେ ଗାଁଟା ପଡ଼ୁଛି? ଗୋଟେ ଜିଲ୍ଲା, ଡିଷ୍ଟ୍ରିକ୍ଟ ଜାଣିଛୁ? ଆଚ୍ଛା, କେଉଁ କ୍ଲାସ୍ ପାଠ ପଢ଼ୁଛୁ?
6।
6 କ୍ଲାସ୍। 6 କ୍ଲାସ୍। ଭଲ ପଢ଼ୁଛୁ ତ? ଆଚ୍ଛା, ଆଜି କ'ଣ ଖାଇଥିଲୁ?
ଆଜି ଭାତ, ଆଳୁ ଭେଣ୍ଡି ଭଜା।
ରେଡ଼ି। ଆଉ ସେ ତମର କ'ଣ ହେବେ, ଭୀମ ଭାଇ?
ହଁ।
ମିସ୍ତ୍ରୀ ଯେଉଁ ଆସିଛନ୍ତି ଭୀମ ଭାଇ, ସିଏ ତମର କ'ଣ ହେବେ?
ଅଜା।
ହୁଁ, ନାତି ହବ ତମେ। ଆଚ୍ଛା, ଗୁଡ୍ ବୟ। ତ ଗାଇସ୍, ବର୍ତ୍ତମାନ ଫିନିସିଂ ଚାଲିଛି, ଘର କାମ ଚାଲିଛି।
3 ଘଣ୍ଟା।
ଭୀମ ଭାଇ, ଇଏ ଯେଉଁ ଇଏଟା ହବନି କି, ଏ ଯେଉଁ ପ୍ଲାଷ୍ଟର ଭଳିଆ ଯେଉଁଟା, ପୁରା ପ୍ଲେନ୍ ଭଳିଆ ଯୋଉଟା, ସେଇଟା ହେଇପାରିବନି?
କିନ୍ତୁ ମୋଟା ବାଲି କି କ'ଣ କାଇଁ ସେମିତି ପାଇଲା ଭଳିଆ ତ ଲାଗୁନି।
ଆଚ୍ଛା, ହଉ ଦେଖ।
ମସଲା ମୋଟା ରହୁନି।
ଆଚ୍ଛା।
ବୋଲା କିଏ ରଖି ତାର?
ଏ ଥାଉ, ଇଏ କଲା।
ମୋ ଝିଅ ଆସିଲା।
ଘୋଳ ପାଇ ତ ସେମିତି ନାହିଁ, ଆଉ ଘୋଳ ପାଇଗଲେ କେମିତି? ବାଲି ଯେ ଘାଗଡ଼ା ବାଲି ଯେ ରହୁନି।
ବାଲି ଗୁଡ଼ା ବହୁତ ମୋଟା ହେଇଗଲା ନା? ସିମେଣ୍ଟ ତମେ କେତେ ଆଣିଥିଲ କି?
ବାପା, 15 କିଲୋ ଆଣିଥିଲି।
ଆଉ ଆଣିଥାନ୍ତ ନା ଏକାଥରେ। ସିମେଣ୍ଟଟା କିନ୍ତୁ ଆଭେଲେବୁଲ୍ ନିହାତି ରଖିବା ଦରକାର ଅଧିକ ଏଇ କାମରେ।
ମୁଁ କେତେ ଜାଗାରେ ବୁଲିକି ଆଣିଛି ଜାଣିଛୁ ନା ଖୋଲା।
ନହେଲେ ଗୋଟେ ନୂଆ ନେଇ ଆଇଥାନ୍ତା। ଆପଣ ଯଦି ଏତେ ପ୍ରୋବ୍ଲେମ୍ ହେଲା କହିଥାନ୍ତା।
ରହିଥା, ନହେଲେ ଇଏ ଗୁଡ଼ିକ ମେଜିଆ କଲା ବେଳକୁ ସକାଳ ଗୋଟେ ଥର କଥା ଜାଣିଲ, ମେଜିଆ ହବନି କି?
କିନ୍ତୁ ଏମିତି ସିମେଣ୍ଟ ଯୋଉ ଛାଡ଼ିଯିବ ବର୍ଷା ପାଣି ଫାଣି ରହିକି।
ଇଏ ଛାଡ଼ିଯିବ।
ସିମେଣ୍ଟ ଅଣ୍ଟୁ ନାହିଁ।
ସେଇଟା କାହିଁକିନା ବର୍ଷା ପାଣି ଫାଣି ହେଲେ ତ ଆମର ସେ ଘର ଭିତର ପାଖାପାଖି ପାଣି ପଳେଇ ଆସୁଛି।
ଏ ଯୋଉ ଇଏ ରହିଛି ଜାଣିଲୁ, ଯୋଉ ମସଲା ରହିଛି, ବିଲକୁଲ ଯୋଉ ସେଟ୍ ହେଇଗଲେ ବିଲକୁଲ ଛାଡ଼ିବନି। କଣ୍ଟା ମସଲା।
ଗାଇସ୍, ଦେଖନ୍ତୁ, ଏ ସିମେଣ୍ଟ ବାଲିଟା ଆକ୍ଚୁଆଲି ବହୁତ ମୋଟା ବାଲିଟା, ସେଥିପାଇଁ ଫେନ୍ସିଂ କାମ ଟିକେ ହେଇପାରୁନି। ତ ନେକ୍ସଟ ଟାଇମ୍ ପୁଣି ଭାଇଙ୍କୁ ଡକା ହେବ, ସରୁ ବାଲି ଆସିବ ଆହୁରି। ତାପରେ ଏଇଟା ଭିତର ସେକ୍ସନ୍ କାମ ଷ୍ଟାର୍ଟ ହେଉଛି ପୁଣି। ସେପଟଟା ସରିଲା ଗାଇସ୍, ସେପଟଟା କାମ ହେବ। ଗାଇସ୍, ଦେଖନ୍ତୁ। କାମଟା କେତେ ବ୍ୟୁଟିଫୁଲି ଚାଲିଛି। ତ ବହୁତ ବଢ଼ିଆ ଅଛି।
ମମି, ଇଏ ନା।
କୁଆଡ଼େ ଯାଉଛୁ?
ଶଳା ତାକୁ ଲେସି ଇଏ ହବା ସେ କିଲୋ 15 ଟଙ୍କା ଲେଖା ପଡ଼ୁଛି ଜାଣିଛୁ?
ଆଚ୍ଛା, କୋଉଟା ସିମେଣ୍ଟ?
ଖୋଲା 15 ଟଙ୍କା ଲେଖା, 450।
ତାହେଲେ ଆର ବସ୍ତା ପ୍ୟାକେଟଟା କେତେ? 450। ଭଲ ସିମେଣ୍ଟଟା। ଆଚ୍ଛା।
ଥଣ୍ଡା ପାଖରୁ ଆଣିବ ବୋଲେ ସିଏ ଖରାପ।
ହେଲେ ତ ନାହିଁ। ଆକୁ ଦେଖ, ଆକୁ ଦେଖ, ଅଛି।
ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ରଖୁଛି, କାରଣ ସେ ତ ଭୀମାଇ ସେ ତାଙ୍କ କାମ କରୁଛନ୍ତି, କାମ ଚାଲିଛି। ତ ମୁଁ ବର୍ତ୍ତମାନ ଯାଉଛି ଗୋଟେ କାମରେ, ତ ଏତିକିରେ ଭିଡ଼ିଓଟି ବନ୍ଦ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you.